ସବକେ ଆମର ଜୁହାର। ତ ଆଜିର ଭିଡ଼ିଓ ନେ କୌଣସି ଟାଇପ୍ର କଣ୍ଟ୍ରୋଭର୍ସି ନେଇ ଯାଏ। ତ ଯେନ୍ ଭାଇ ଭଉଣୀମାନେ ବି ଏ ଭିଡ଼ିଓକେ ଦେଖୁଛନ୍, ତ ଏନେ ଆମେ ଯାହା କିଛି ବି କହେମି, ତ ସେ ଭିଡ଼ିଓକେ ଦେଖଲା ପରେ ୟା ଶୁଣଲା ପରେ ମତାମତ ନିହାତି ନିଜର ଦେବେ। କିଛି ଲୋକମାନେ ଏନ୍ତା ବି କମେଣ୍ଟ କରିଥିଲେ କି ମାନେ ତୋର ପିଲା ଟୁକେଲ୍ ପଲାଲେ କେନ୍ତା କରବୁ, ଆଉ ଅନେକ ପ୍ରକାରର ଏନ୍ତା ଏନ୍ତା ଛୋଟିଆ ଛୋଟିଆ ସବାଲ ମାନେ ଥିଲା। ତ ସେ ସବୁ ସବାଲର କିଛି ମୁଇଁ ମୋର ତରଫରୁ କହିବା ଲାଗି ଚାହୁଁଛେ, ଯେହେତୁ ଏଇଟା ଗୋଟେ ସମାଜର ଲାଗି ବି ଯେନ୍ଟା ଆମର ହଉଛେ। ଦେଖ, ଗୋଟେ ପ୍ରକାରକେ ତମକେ କହିଦଉଛେ, ଯାହା କିଛି ବି ଆମର ସାଙ୍ଗେ ଘଟିଛେ, ଯାହା ବି ହେଇଛେ, ତ ଏସବୁ ଜିନିଷକେ ଦେଖଲା ପରେ ଇ ସମାଜରେ ଯାହା କିଛି ବି ହଉଛେ, ମାନେ ଆର୍ ବି ଅନେକ ଭାଗା ଉଡ଼ା ଯେନ୍ ମାନେ ହେବାର ଅଛେ ଆଉ ହଉଛେ, ତ ହେଇଥିବା କି ସେମାନକେ ଦେଖଲା ପରେ ଡର ଭୟ ବି ପୈଦା ହେଇପାରେ କି ଇ ଦୁଇ ଲୋକର ସାଙ୍ଗେ ଏନ୍ତା ଏନ୍ତା ଗୋଟେ ସମସ୍ୟା ହେଲା ରେ ବୁଆ, ଆମେ ଭାଗା ଉଡ଼ା ନାଇଁ କରୁଁ, ଇ କଥା ବି ଭାବି ପାରନ୍। ମୁଇଁ ତ କାହାକେ ଉଦ୍ଦେଶ୍ୟ ନାଇଁ ଦେବାର୍ କି ଚାଲ ବିନ୍ଦାସ ଭାଗ ବୋଲିକରି ହେଲା, ଆଉ କାହାକେ ଏନ୍ତା କର ବୋଲିକରି, ହେ ଉଦ୍ଦେଶ୍ୟରେ ଆମେ ନାଇଁ ବନେଇବାର୍। ଆମର ସମସ୍ୟା ଗୋଟେ ଏନ୍ତା ହେଲା କି ସେ ସମସ୍ୟାର ସମାଧାନ ତାର ମାନେ କାଣା ଅଛେ, କମେଣ୍ଟ କରିପାରନ୍ ତମର ଲୋକ। ତାର ମାନେ କି ଆମେ ଦୁଇ ଲୋକ ଅଲଗା ହେବାର କଥା ୟା ଆତ୍ମହତ୍ୟା କରବାର କଥା କେଁ ଯେ ସମାଧାନ ଅଛେ? ଆରେ ଭାଇ, ଯେନ୍ଟା ହେଲା ଆମେ ପଲେଇ ସାରିଛୁଁ, ମାନେ ଶାନ୍ତି ଶୃଙ୍ଖଳାରେ ସମାଧାନ କରି କରି ନେଇକା ରହିବାଟା ଏଇଟା ତ ମାନେ ଆମେ ବି ଭିଡ଼ିଓ ବନେଇଥିଲୁ କି ଇ ବିଷୟରେ ଏକା ଟପିକ୍କେ ବଢ଼େଇଥିଲୁ। ପିଛଲା 10 ଦିନ ହଉଛେ, 10-12 ଦିନ ହଉଛେ ଯେନ୍ ଭିଡ଼ିଓଟି ବନେଇଥିଲୁ ଯେ। ଦେଖ, ଇ ଦୁନିଆତି ଲୋକମାନେ ଯେନ୍ତା ଚାହେସନ୍ ଯେ ହେନ୍ତା ମାନେ ହେନ୍ତା ବନିକରି ରହିବାର ଜରୁରୀ ହେ କାଁ? ଆରେ ହର ଲୋକର ଭାବନା ଥିସି, ବିଚାର ଥିସି, ମୁଇଁ କେନ୍ତା କରି ଚଲମି, କେନ୍ତା କରି ବନମି, କାଣା ବନମି, କାଣା ନାଇଁ ବନମି ବୋଲିକରି ସବକର ମନର ଭାବନା ଗୋଟେ ଅଲଗା ଥିସି ଏକା ଥିସି। ଇନେ ଦୁନିଆ କେନ୍ତା କରି ଚଲବୁ ୟା କାଣା କରବୁ, ଇ କଥା ଦୁନିଆ ଯଦି କହେବା, ଆର୍ ଦୁନିଆର ଲୋକର ତ 10 ପ୍ରକାରର କଥା ହେବା, କେନ୍ କାହାକେ କେନ୍ତା ଲାଗ୍ବା, କାହାକେ କେନ୍ତା ଚଲବାଟା ଭଲ୍ ଲାଗ୍ବା, କାହାକେ କେନ୍ତା ପିନ୍ଧବାଟା ଭଲ୍ ଲାଗ୍ବା, କାହାକେ ଅନେକ ପ୍ରକାରର କଥା। ଏନ୍ତା କରି କହେମି ବୋଲେ ଇ କଥା ଲମ୍ବା ପଳେଇ ଯିବା। ତ ସେଥିର୍ ଲାଗି କେବେ ବି ନାଇଁ କାଏ ଦୁନିଆ ହିସାବ ତେ ନାଇଁ ଚଲି ହୁଏ। ଆର୍ ଇ ଦୁନିଆ ଖରାପ କାଁ ଯେ ଭାବସି ଲୋକକେ କି ଦୁନିଆର ହିସାବ ତେ ଲୋକ ନାଇଁ ଚଲବାର୍ ଲାଗି ଏକା। ଯେନ୍ ମାନେ ବି କହେବେ କି ଏନ୍ତା କର୍ତା କି ନାଇଁ, ସେନ୍ତା କର୍ତା କି ନାଇଁ, ଆର୍ ସେ ଲୋକ ଯଦି ସେନ୍ତା ନାଇଁ କରବା ଆର୍ ତାର୍ ରୁଲ୍ର ଖିଲାପ, ୟାନି କି ତାର୍ ହିସାବରେ ଜିନ୍ଦଗି ଜିଇଁବା ବୋଲେ ତବି ଜି କରି ନାଇଁ କା ଲୋକ ତାକେ ବିରୋଧୀ କରବାର୍ ନାଇଁ ଚାହେଁସନ୍, ହେନ୍ତା ଭଳିଆ କଥା ହେ। ତ ସବକର ଗୋଟେ ଭାବନା ଆଉ ବିଚାର ଅଲଗା ଅଲଗା ଥିସି। ଇନେ କେନ୍ କେନ୍ତା କରି ଜିଇଁବା, କେନ୍ କେନ୍ତା କରି ଦୁନିଆତେ ଚଲବା, ସେଇଟା ସେ ଏକା ଡିସାଇଡ୍ କରବାର କଥା ମୋର୍ ହିସାବ ତି। ବାକି ଲୋକର ତମର ମନକର ଇଚ୍ଛା ହେ କି ଇ ପବ୍ଲିକ ଯେନ୍ତା ଚାହୁଁଛନ୍ ଆଉ ପବ୍ଲିକ ଯେନ୍ତା ରାସ୍ତାକେ ଯୋ ବୋଲୁଛନ୍, ତ ସେ ହିସାବରେ ଚଲବାର କଥା କାଁ ହେନ୍ତା ହେ ବୋଲେ ୟେସ୍ ବୋଲ ହେଲା। ତ ଯେନ୍ ମାନେ ବି କହୁଥିଲେ କି ମାନେ ତୋର ପିଲା ଟୁକେଲ୍ ପଲେଇ ଗଲେ କେନ୍ତା କରବୁ ବୋଲିକରି, ଦେଖ, ଏଇଟା ସବସେ ବଡ଼ ଦୁଃଖର କଥା ଆକ୍ଚୁଆଲି ମୁଇଁ କହିଦେମି ବୋଲେ ହର ମା ବାପାକେ ଗୋଟେ ଦୁଃଖ ଲାଗ୍ବା କି ନିଜର ପିଲା ଟୁକେଲ୍ ପଲେଇ ଗଲା ବୋଲେ। ଆଉ ଏଇଟା ଆଜିକାଲିର ହିସାବ ଯେନ୍ତା ଫ୍ୟାସନ୍ ହେଇଗଲା ନା ଯେ କେନ୍ ରୋକେ ହେଲେ ପାରବା କାଁ କି କେନ୍ କାଣା ବନ୍ଦ କରି ପାରବା କି ସମାଜ ହେଲେ ବନ୍ଦ କରି ପାରବା କି କେନ୍ ମା ବାପା କାର ପିଲା ଟୁକେଲ୍କେ ବାନ୍ଧି କରି ଶାସନ କରି ପାରବା କାଁ? ନାଇଁ କରିପାରେ। ତ ଦୁଃଖ ମତେ ବି ଲାଗ୍ବା ଆଗର ମୋର୍ ପିଲା ଟୁକେଲ୍ ହେନ୍ତା ହେବା ବୋଲେ। ଆର୍ ଇ ଫ୍ୟୁଚର ଜେନେରେସନ୍ ତି ନା ତମର ପିଲା ଟୁକେଲ୍ ମାନେ ବି ଯେନ୍ ମାନେ ବେଶୀ କିଛି କହେବା ଲୋକମାନେ ଯେନ୍ ମାନେ ବି ତମର ପିଲା ଟୁକେଲ୍ ବି କାଲକର ଡେଟ୍ ତି କାଣା କରବା ସେଟା ବି ତମେ କିଛି ନାଇଁ କହିପାର। ମୁଇଁ ବି କିଛି ନାଇଁ କହିପାରେ ହେଲା। ତ ଇନର ସିଧା ସିଧା ଜବାବ ଇଟା ହେ। ଆଉ ଗୋଟେ କଥା ମୁଇଁ କହୁଛେଁ, ଦେଖ, ଇ ଦୁନିଆରେ ଯେତେ ବି ଲୋକମାନେ ଅଛନ୍, ଲୋକର ଖୁସିକେ ଦେଖିକରି ସହି ନାଇଁ ପାରନ୍। ଆର୍ କେନ୍ ବି ନାଇଁ ଚାହେଁ କି ଇ ଲୋକ ବିନ୍ଦାସ ରାଜା ଏନ୍ତା ଜିଉଁ ଆଉ ଫୁଲ୍ ମସ୍ତିରେ ଜିଉଁ ବୋଲିକରି ଏନ୍ତା କିଏ ବି ନାଇଁ ଚାହନ୍। ଚାହେଁବା ତ ଚାହେଁବା ସିରିଫ ବୋଲେ ନିଜର ମାତା ପିତା ଗୋଟେ ଚାହେଁବା କି ମୋର୍ ପିଲା ଟୁକେଲ୍ ଖୁସିରେ ଥାଉ ଆର୍ ଭଲସେ ରହୁ ବୋଲିକରି, ଦୁସରା କିଛି ଲୋକ କେବେ ବି ନାଇଁ ଚାହନ୍। ତ ମୋର୍ ହିସାବରେ ମୁଇଁ ଖାଲି ଗୋଟେ କଥା ଖାଲି କହେମି କି ଦୁନିଆ ଚାହେଁ ଯାଏ ବୋଲୋ, ନିଜର ମତାମତ ଏକା ଚଲବାର କଥା ଆଉ ନିଜେ ଗୋଟେ ରାସ୍ତା ଏନ୍ତା ବନାବାର କଥା ଆଉ ସେ ରାସ୍ତାତେ ହିଁ ଚଲତେଲ ଯିବାର କଥା। ସେଇଟା ଲୋକକେ ଖରାପ ଲାଗୋ ୟା ଭଲ୍ ଲାଗୋ। ଆରେ ତମେ ଯଦି କିଛି ବି କାମ କରବ ଆର୍ ତମକେ 10ଟା ଲୋକ 10 ପ୍ରକାରର ଉଦ୍ଦେଶ୍ୟ ଦେବା ବୋଲେ ତମେ କେନ୍ ରାସ୍ତାତେ ଚଲବ ହେଁ କହ? ତ ଇ ଭିଡ଼ିଓକେ ମୁଇଁ 16 12 32 ନାଇଁ କରିନିଆ। ଲାଷ୍ଟ ଆଡ଼କେ ଯେନ୍ ମାନେ ବି ଦେଖୁଛନ୍, ଯାହାର ମାନଙ୍କର ସବାଲ ମାନେ ଯଦି ଉଲ୍ଟା ପୁଲ୍ଟା ଥିଲା ବୋଲେ, ଦେଖ, କାଲିର ଭିଡ଼ିଓ ଗୋଟେ ବନେଇଥିଲୁ, ଏମାନେ ଗୋଟେ କହିଥିଲେ କି ଆମେ ଭାଗନୁ ଆର୍ କାଣା ଭୁଲ କନୁ କାଣା ନାଇଁ ବୋଲିକରି। ତ ସେ ଭିଡ଼ିଓରେ ଆମେ ଶାନ୍ତି ଶୃଙ୍ଖଳାରେ ଭିଡ଼ିଓଟି ବନାଲୁ, ଯେନ୍ତାକି ସମସ୍ୟାର ହଲ୍ ପାଇଁ କି ସମାଧାନ ଲାଗି। ଫେର୍ ବି ହେନେ ତ କୌଣସି ପ୍ରକାରର କାକେ ଭାଷା ଉପଯୋଗ ନାଇଁ କରି। ଫେର୍ ବି ନାକେ ଗୋଟେ ମହାଶୟ ଜାଣୁଛେ ନା ମୁଇଁ କିଏ ଯେ ମାରିଦେମି, କୁଟିଦେମି, ଠେସିଦେମି, ଫେର୍ ଡରାବାର ଆରମ୍ଭ କରିଦେଲା। ଇ କଥାକେ ନେଇ କରି ମୁଇଁ ସଲା ମାନେ ମୁଇଁ କିଛି ନାଇଁ ବୋଲବାର କାହାକେ, ମୋର୍ ସମାଧାନ ଗୋଟେ ଠିକ୍ କରିଦିଅ ଯେ ଆମେ ଯେନ୍ ବି ରହେମୁ କି ଯେନ୍ତା ବି କର୍ମୁ ବୋଲିକରି ଇ କଥା କହେବାର୍ ଲାଗି ନାଇଁ କି ଏତ୍କି ଦୂର ତକ୍। ହଁ, ଭାଷା ପଦେ କହିଛେ ମୁଇଁ, ତାକର୍ ଲାଗି ବହୁତ ବଡ଼ ଅସୁବିଧା ଆମକେ ହେଇଛେ, ରିଏଲି କଥା କହୁଛେ ମୁଇଁ।
ଏତେ ଦୂରକେ ଆଣିକରି ଗୋଟେ ଟୁକେଲ୍କେ ରଖିଛେ ମୁଇଁ। ମୁଇଁ ତ କେନ୍ତା କରି ରଖିଛେ କାଣା ନାଇଁ ସେଟା ମୁଇଁ ଜାନ୍ମି ନା, ବାକି ଲୋକ୍ ଜାନୁଛନ୍ କାଁ? ଟୁକେଲ୍ ନେଇକରି କେନ୍ତା କରି ରଖି ନାଇଁ ପାରୁଛୁ, କାଣା ନାଇଁ କରି ପାରୁଛୁ। ଆରେ ଭାଇ, ମୁଇଁ ଜାନ୍ମି ତ ମୋର୍ ସମସ୍ୟାକେ ନେଇକରି କହୁଛେ। ଆଗର ତାକର ଘର ବାଲେ କି ତାକର ଯେ ବି ହଉ ଚାହୁଁଛନ୍ ଭଲ୍ ଟୁକେଲ୍ର ବୋଇଲେ ସେମାନଙ୍କର ବି ତ ଇଟା ହେବାର୍ କଥା କି ଆମର ଟୁକେଲ୍କେ ଭଲ୍ କିନା ରଖ ବୋଲିକରି। ହେଇଗଲା ନା ଯେହେତୁ କଥା, ତ ସେ କଥାକେ ନେଇକରି ମୁଇଁ କହିଲି କି ମକେ ଅସୁବିଧା କି ସୁବିଧା ଯେନ୍ଟା ବି ହଉଛେ ସମାଧାନ ଟିକେ ହେଇଯାଉ ବୋଲିକରି। ସେନୁ ତ ଶୁରୁଆତ ହେଇଛେ ଏଇ ମହାକାଣ୍ଡଟା, ଆଉ କାଣା ହେଇଛେ? ବାକି ତମର ଇଚ୍ଛା, ତମେ ଫେର୍ ଯେନ୍ତା କମେଣ୍ଟ କରବାର ଅଛି କରିପାର, ମତେ କିଛି କରବାର ନାଇଁ ହେଲା। ମତେ ଯେନ୍ତା ଲାଗଲା ବୋଲେ ମୋର୍ ମତାମତ ଅନୁସାରେ ମୁଇଁ ଟିକେ ଟିକେ ଦଉଥିମି ରେ ଭାଇମାନେ, ଆଉ ବଢ଼ାବାର ଅଛେ ବୋଲେ ବି ତମେ ବଢ଼ଉଥା, ମତେ କିଛି କରବାର ନାଇଁ ହେଲା। ତ ଯେନ୍ ଭାଇ ଭଉଣୀମାନେ ବି ଇ ତକ୍ ଭିଡ଼ିଓକେ ଦେଖିଲେ ସେମାନକେ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଫେର୍ ଗୋଟେ ଭିଡ଼ିଓ ନେଇକରି ଆସୁଥିମା ଏନ୍ତା କରି କିଛି ନା କିଛି ବିଷୟରେ ଭଲ ମନ୍ଦକେ ନେଇକରି। ତ ଫେର୍ ଥରେ ସବକେ ଆମର ଜୁହାର, ବାଏ।